ସକାଳ 5:30 ବାଜିଛି ଆଉ ବର୍ଷା ଟିକେ ଟିକେ ହାଲକା ହାଲକା ହେଉଥିଲା। ତ ମୁଁ ସକାଳୁ ସକାଳୁ ଉଠିଗଲି। ଉଠିକିନି ଦେଖିଲା ବେଳକୁ ବାହାରେ ପବନ ହାଲକା ହାଲକା ବଢ଼ିଯାଇଛି କାଲି ଅପେକ୍ଷା। କାଲି ଅପେକ୍ଷା ତ ପବନ ବଢ଼ିଯାଇଛି ଟିକେ ଟିକେ, ବହୁତ ପବନ ବଢ଼ିଯାଇଛି, କାହିଁକିନା ବର୍ଷା ନଥିଲା, ବର୍ଷା। ତ ଏ ଭିଡ଼ିଓ ହେଲା ରାତି 11ଟାର, ଆଉ ଆଜି 24 ତାରିଖ, 24 ତାରିଖ ରାତି 11ଟା ହେଇଗଲାଣି। ତ ଆପଣମାନଙ୍କ ପାଇଁ ମୁଁ ୱେଟ୍ କରିଥିଲି ରାତି 11ଟା ଯାଏଁ। ବେଶୀ ଜୋରରେ ତ ପବନ ହେଉନି, ବାସ୍ ହାଲକା ହାଲକା ପବନ ହେଉଛି ଆଉ ହାଲକା ହାଲକା ବର୍ଷା ବି ହେଉଛି, ଆପଣ ଦେଖିପାରୁଥିବେ। ସାଙ୍ଗମାନେ, ବର୍ତ୍ତମାନ 5:20 ହେଇଛି ଆଉ 5:20 ବେଳକୁ ପବନ ତ ହେଉଛି, ବିଶେଷ ପବନ ହେଉନି, କିନ୍ତୁ ପବନ ହେଉଛି, ଆପଣମାନେ ଦେଖିପାରିବେ। ବିଶେଷ ପବନ ହେଉନି, କିନ୍ତୁ 40-50 ଯେଉଁ ହିସାବରେ, ସେଇ ହିସାବରେ ପବନଟା ହେଉଛି। କାହିଁକିନା ଗଛ ହାଲକା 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 ମୁଭ୍ ହେଉଛି, ହାଲକା କମ୍ ବହୁତ କିଛି ମୁଭ୍ ହେଉଛି। ଆଉ 5:20 ବେଳରେ ପବନ ଦେଉଛି। ମୁଁ ତ ଉଠିଥିଲି 3:20 ବେଳକୁ। ମୁଁ ତ ରାତି ସାରା ମେ ବି ଶୋଇନି ମୁଁ ଠିକ୍ରେ, ତ ବେଶୀ କିଛି ଏତେ ହାୱା ନଥିଲା। ଅଇକା ଟିକେ ଟିକେ ହାୱା ଅଛି। ଆକାଶ ବି ଦେଖିପାରୁଥିବେ, ମୁଭମେଣ୍ଟ ସ୍ଲୋ ହେଇଯାଇଛି ଆକାଶର, କାହିଁକିନା ରାତିରେ ସାଇଁ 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 କରିକି ବାଦଲ ଗୁରା ଯାଉଥିଲା, ଅଇକା ଏତେ ସ୍ପିଡ଼ରେ ଯାଉନି, ବହୁତ ସ୍ଲୋ ହେଇଯାଇଛି। ବହୁତ ବଢ଼ିଆ ଭିଉଟା ବି ଆଉଛି, ନୁହେଁ ସାଙ୍ଗମାନେ? ବଢ଼ିଆ ଭିଉଟା ଆସୁନି? ତ ଆଜି 25 ତାରିଖ ହେଇସାରିଲାଣି ଆଉ ଆଜି ପ୍ରଚୁର ଭାବରେ ବର୍ଷା ହେଇଛି। ପ୍ରଚୁର ଭାବରେ ବର୍ଷା ଆଜି ହେଇଛି ଆଉ ବର୍ଷା ହେବା ଫଳରେ କିଛି କିଛି ଜାଗାରେ ପାଣି ବି ହେଇଯାଇଛି କଟକରେ। ଆଉ କାଲି ତ କିଛି ହେଇନଥିଲା, ଯେମିତିକି ମୁଁ ଆପଣମାନଙ୍କୁ କହିଲି ଯେ ଏମିତି ଏମିତି ଜିନିଷ। ତ ଆଜି ବି ଆକାଶ ପୁରା ଦେଖିପାରୁଥିବେ, ପୁରା କଳା କିଟ କିଟ କଳା ଅଛି। ବିଶେଷ ପବନ ନାହିଁ, କିନ୍ତୁ ହଁ ପବନ ହେଉଛି। ଜଷ୍ଟ ଆପଣ ଏଇ ଜାଗାକୁ ଦେଖିପାରୁଥିବେ, ଦେଖନ୍ତୁ। ପାଇଁ ଏତିକି ତ ମୁଁ ରହୁଛି ସାଙ୍ଗମାନେ।